ଜୟ ହିନ୍ଦ ଫ୍ରେଣ୍ଡସ୍। ପ୍ରତିରକ୍ଷା କ୍ଷେତ୍ରରେ ଆମ ଭାରତ କେବଳ ଆତ୍ମନିର୍ଭର ହେଉନାହିଁ, ବରଂ ଦୁନିଆର 85ଟି ଦେଶକୁ ମେକ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର ସପ୍ଲାଇ କରୁଛି। ହିନ୍ଦୁସ୍ଥାନର ଶକ୍ତିଶାଳୀ ଅସ୍ତ୍ରରେ ଭରସା ରହିଛି ଏବଂ ବିଜୟୀ ହେବାର ଗ୍ୟାରେଣ୍ଟି ରହିଛି। ଏହି କ୍ରମରେ ଚୀନର ଦାଦାଗିରିରେ ପୀଡ଼ିତ ଫିଲିପିନ୍ସକୁ ଗତକାଲି ଆମ ଭାରତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ପ୍ରଥମ ବ୍ୟାଚ୍ ଡେଲିଭରି କରିଦେଇଛି। ଏହି ଭିଡିଓ ଫୁଟେଜରେ ଆପଣମାନେ ଦେଖିପାରୁଥିବେ, ଆମ ଭାରତରୁ C-17 globe master ପରିବହନ ବିମାନ ସାହାଯ୍ୟରେ ବ୍ରହ୍ମୋସ ମିସାଇଲ ଫିଲିପିନ୍ସ ଏୟାରପୋର୍ଟରେ ପହଞ୍ଚି ଯାଇଛି। ଏହି ମିସାଇଲକୁ ନାଗପୁର ଏୟାରବେସ୍ରୁ ଲୋଡ କରି C-17 globe master ଜରିଆରେ ଫିଲିପିନ୍ସ ପଠାଗଲା। ଏହି C-17 globe master ବିମାନ ଛଡା ଅନ୍ୟ ଆଉ ତିନିଟି ବିମାନ ମଧ୍ୟ ଥିଲେ, ଯେଉଁଥିରେ କି ବ୍ରହ୍ମୋସ ମିସାଇଲର ଅତିରିକ୍ତ ସାମାନ ଗୁଡ଼ିକ ଥିଲା। ବର୍ତ୍ତମାନ ସମୟରେ ଫିଲିପିନ୍ସର ନମ୍ବର 1 ଶତ୍ରୁ ଦେଶ ହେଲା ଚୀନ। ବିଗତ କିଛି ମାସ ତଳେ ସାଉଥ ଚାଇନା ସିରେ ଦୁଇ ଦେଶ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଭଳି ସ୍ଥିତିରେ ଫିଲିପିନ୍ସରେ ବ୍ରହ୍ମୋସ ମିସାଇଲ ମୁତୟନ ହେବା ଚୀନ ପାଇଁ ଭାରି ଖତରନାକ ସାବ୍ୟସ୍ତ ହେବ। ଏହି ଡିଲ୍ 28 ଜାନୁଆରୀ 2022ରେ ଭାରତ ଏବଂ ଫିଲିପିନ୍ସ ମଧ୍ୟରେ ହୋଇଥିଲା। ଏହି ଚୁକ୍ତିର ମୂଲ୍ୟ ଥିଲା 375 ମିଲିୟନ ଡଲାର। ବ୍ରହ୍ମୋସ ମିସାଇଲର ତାକତ ଏବଂ ଚୀନର ବଢୁଥିବା ବିପଦକୁ ଧ୍ୟାନରେ ରଖି ଫିଲିପିନ୍ସ ଏହି ପଦକ୍ଷେପ ନେଇଥିଲା। ଭିଡିଓ ଫୁଟେଜରେ ଆପଣମାନେ ଦେଖିପାରୁଥିବେ, ବ୍ରହ୍ମୋସ ମିସାଇଲ ଫିଲିପିନ୍ସ ପହଞ୍ଚିବା ପରେ ଆମ ଯବାନଙ୍କ ଦ୍ୱାରା ମିଠା ବଣ୍ଟା ଯାଉଛି। ଏହି ମିଠା ଚାଇନାର ବର୍ବାଦୀ ମିଠା ଅଟେ ଏବଂ ଆମ ଭାରତର ଏହା ସବୁଠାରୁ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବ୍ରହ୍ମୋସ ମିସାଇଲର 290 କିଲୋମିଟର ରେଞ୍ଜର ପ୍ରଥମ ଏକ୍ସପୋର୍ଟ ଥିଲା। ତେବେ ଆସନ୍ତୁ ଜାଣିନେବା ବ୍ରହ୍ମୋସ ମିସାଇଲର କିଛି ଖାସ୍ ତଥ୍ୟ। ଏହି ମିସାଇଲ ଦୁନିଆର ସବୁଠାରୁ କ୍ଷିପ୍ର ଗତିରେ ଯାଇପାରୁଥିବା କ୍ରୁଜ ମିସାଇଲ ମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ବ୍ରହ୍ମୋସ ଏକ ସୁପରସୋନିକ ଗାଇଡେଡ ମିସାଇଲ ଅଟେ, ଅର୍ଥାତ୍ ଥରେ ଯଦି ଟାର୍ଗେଟ ଉପରେ ଫାୟାର ହେଲା ପରେ ଟାର୍ଗେଟକୁ ଧ୍ୱଂସ କରିବ ହିଁ କରିବ। ଟାର୍ଗେଟ ଯଦି ନିଜ ଲୋକେସନକୁ ଚେଞ୍ଜ କରିଥାଏ, ତେବେ ବ୍ରହ୍ମୋସ ମିସାଇଲ ମଧ୍ୟ ନିଜର ରାସ୍ତା ପରିବର୍ତ୍ତନ କରି ଟାର୍ଗେଟର ପିଛା କରିଥାଏ। ବ୍ରହ୍ମୋସ ମିସାଇଲ ଧ୍ୱନିର ଗତିଠାରୁ ମାକ୍ 2.8 ସ୍ପିଡରେ ଗତି କରି ଟାର୍ଗେଟକୁ ଧ୍ୱଂସ କରିଥାଏ। ବ୍ରହ୍ମୋସରେ ଏମିତି ଅନେକ ବିଶେଷତା ରହିଛି, ସେଥିପାଇଁ ଆମ ଭାରତରେ ବ୍ରହ୍ମାସ୍ତ୍ର କୁହାଯାଏ। ବ୍ରହ୍ମୋସ ମିସାଇଲର ଆଉ ଏକ ଖାସ୍ ତଥ୍ୟ ହେଲା, ଏହା ଭୂପୃଷ୍ଠରୁ ମାତ୍ର 6 ମିଟର ଉଚ୍ଚତାରେ ଉଡ଼ିପାରେ। କମ ଉଚ୍ଚତାରେ ଉଡୁଥିବା ଯୋଗୁଁ ଦୁନିଆର ଯେକୌଣସି ଅତ୍ୟାଧୁନିକ ରାଡାର ମଧ୍ୟ ଡିଟେକ୍ଟ କରିପାରେ ନାହିଁ। ଏମିତି ଦେଖାଯିବ ତ ବ୍ରହ୍ମୋସ ମିସାଇଲ ଫିଲିପିନ୍ସକୁ ମିଳିବା ପରେ ଡେଫିନେଟଲି ଫିଲିପିନ୍ସର ଶକ୍ତି ଅନେକ ଗୁଣ ବୃଦ୍ଧି ହେବ। ଫିଲିପିନ୍ସ ତରଫରୁ ବ୍ରହ୍ମୋସ ମିସାଇଲର ତିନିଟି ବ୍ୟାଟେରୀ କିଣାଯାଇଛି। ଚାନ୍ସ ରହିଛି ଏହି ନମ୍ବର ଆଗାମୀ ଦିନରେ ବଢିପାରେ। ବ୍ରହ୍ମୋସ ମିସାଇଲ ସିଷ୍ଟମର ଗୋଟିଏ ଟିପିକାଲ ବ୍ୟାଟେରୀରେ ଚାରିଟି ମୋବାଇଲ ଲଞ୍ଚର ଆସିଥାଏ। ଏହି ମୋବାଇଲ ଲଞ୍ଚର ଅଟୋନୋମସ ଲଞ୍ଚର ହୋଇଥାଏ। ପ୍ରତ୍ୟେକ ଲଞ୍ଚରରେ ତିନିଟି ମିସାଇଲ ସିଷ୍ଟମ ରହିଥାଏ, ଅର୍ଥାତ୍ ଗୋଟିଏ ଟିପିକାଲ ବ୍ୟାଟେରୀରେ 12ଟି ମିସାଇଲ ଯେକୌଣସି ସମୟରେ ରେଡି ଟୁ ଫାୟାର ରହିଥାଏ। ଯଦି ଫିଲିପିନ୍ସର ତିନିଟି ବ୍ୟାଟେରୀ ବିଷୟରେ କୁହାଯିବ, ତେବେ 36ଟି ବ୍ରହ୍ମୋସ ମିସାଇଲ ରେଡି ଟୁ ଫାୟାର ରହିବ। ଫିଲିପିନ୍ସ ଛଡା ଚାଇନାର ଶତ୍ରୁ ଦେଶମାନେ ବ୍ରହ୍ମୋସ ମିସାଇଲ କିଣିବା ପାଇଁ ଲାଇନରେ ଛିଡା ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବ୍ରହ୍ମୋସ ମିସାଇଲ ଚାଇନାର ଦାଦାଗିରିକୁ କେତେ ଦୂର କଣ୍ଟ୍ରୋଲ କରିପାରୁଛି। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.